ଶ୍ରୀରାମଙ୍କ ମନ୍ଦିରର ଶିଳାନ୍ୟାସ କରିବାକୁ ଯାଇଥିଲେ, ହେଲେ ଶ୍ରୀଜଗନ୍ନାଥଙ୍କୁ କଲେ ଅବମାନନା। ମୁରୁଜରେ ଅଙ୍କିତ ମହାପ୍ରଭୁଙ୍କ ଚିତ୍ରକୁ ଅସମାନ କରି ବିବାଦରେ ଫସିଛନ୍ତି ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ପିଛା ବିବାଦ ଛାଡୁନି। ବାରିପଦା ଭୁଗୁଡ଼ାକଟାରେ ରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଅପରାଜିତା। ସେଠାରୁ ଫେରିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମହିଳାଙ୍କ ଧାରଣା ଦେଖି ଅଟକିଥିଲେ। ମହିଳା ତିଆରି କରିଥିବା ମହାପ୍ରଭୁଙ୍କ ଝୋଟି ଚିତା ଉପରେ ମାଡ଼ିଗଲେ ଅମାନିଆ ଅପରାଜିତା। ଏଥିପାଇଁ ସେମାନଙ୍କୁ ଭୁଲ ବି ମାଗିନଥିଲେ, ଓଲଟି ବିରୋଧ କରିବାରୁ ଲୋକଙ୍କୁ ଗାଳିଗୁଲଜ କରିଥିବା ନେଇ ଥାନାରେ ଏତଲା ଦେଇଛନ୍ତି ଜାଗ ମୟୂରଭଞ୍ଜ ସଂଗଠନ। ବାରିପଦା ଟାଉନ ଥାନାରେ ଅପରାଜିତାଙ୍କ ନାଁରେ ଏତଲା ଦେଇଛି ସଂଗଠନ। ଚିପଟାସ୍ତିଆ ଗାଁର ଭୂମିହୀନ ପରିବାରର ମହିଳାମାନେ ଜମିପଟ୍ଟା ଦାବିରେ ଧାରଣାରେ ବସିଥିଲେ। ପଞ୍ଚୁକ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେଉଥିବାରୁ ରାସ୍ତାରେ ମହାପ୍ରଭୁଙ୍କ ଆକୃତି ମୁରୁଜରେ ଆଙ୍କିଥିଲେ। ହେଲେ ମ୍ୟାଡାମ ଅପରାଜିତା ମୁରୁଜ ଉପରେ ଅଜାଣତରେ ଚଢ଼ି ଯାଇଥିଲେ, କିନ୍ତୁ ଏଥିପାଇଁ କ୍ଷମା ମାଗିନଥିବା ଅଭିଯୋଗ ହୋଇଛି। କେବଳ ଯେ ମହାପ୍ରଭୁଙ୍କ ସଂସ୍କୃତି ପରମ୍ପରାକୁ ଅବମାନନା କରିଛନ୍ତି ତା ନୁହେଁ, ଅପରାଜିତା କୋଭିଡ ନିୟମ ଉଲ୍ଲଂଘନ କରିଥିଲେ ମଧ୍ୟ ତାକୁ ନେଇ ଅଭିଯୋଗ ହୋଇଛି। ତାକୁ ଉଲ୍ଲଂଘନ କରିଛନ୍ତି କୋଭିଡ ନିୟମକୁ। ପୂର୍ବରୁ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇ ଚର୍ଚ୍ଚାରେ ଥିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ପୁଣି ଥରେ ଅଭିଯୋଗ ଆସିଛି ଅପରାଜିତାଙ୍କ ନାଁରେ।
ଭୁବନେଶ୍ୱର ସାଂସଦ ମହୋଦୟା ସେ ଆସିଥିଲେ ଆମର ରାମ ମନ୍ଦିର ଭୂମି ପୂଜନ ପାଇଁ। ଯେତେବେଳେ ଫେରିଲେ ଆମେ ତ କିଛି କହିନଥିଲୁ। ତାପରେ ଆମ ପାଖକୁ ଆସିଥିଲେ ଆଉ ଆମକୁ ପଚାରିବା ଆଗରୁ ସେ ଆଗରେ ଆମେ ଯେଉଁ ବସିଥିଲୁ ଗ୍ରାମବାସୀଙ୍କୁ ନେଇକି, ତ ଆମେ ଯେହେତୁ ସେଠି ଧାରଣାରେ ବସିଥିଲୁ, ଆମର ଅସୁବିଧା ଥିଲା, ପଞ୍ଚୁକ ଚାଲିଥିଲା, ତ ସେଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ପ୍ରତିମୂର୍ତ୍ତି ଆଙ୍କିଥିଲୁ। ତ ସେ ଯେତେବେଳେ ଆସିଲେ ତାଙ୍କୁ ମାଡ଼ିଲେ ପାଦରେ।
ସାଂସଦ ମହୋଦୟ ସେଇ ରାସ୍ତାରେ ଯେତେବେଳେ ଗଲେ ରାମ ମନ୍ଦିର କ'ଣ ଭୂମି ପୂଜନ ପାଇଁ, ତ ଫେରିଲା ବେଳକୁ ସେ ହଠାତ୍ ପଶି ଆସିଥିଲେ ଗ୍ରାମବାସୀ ପାଖକୁ, ଯେଉଁଠିକି ସେଠି ଜଗନ୍ନାଥ ପ୍ରଭୁଙ୍କ ଠାକୁର ସେଠି ପ୍ରତିମୂର୍ତ୍ତି ଥିଲା। ତ ତା ଉପରେ ସେ ପାଦରେ ମାଡ଼ିକି ଚାଲି ଯାଇଥିଲେ। ତ ଗ୍ରାମବାସୀ ଯେତେବେଳେ ପ୍ରତିବାଦ କଲେ ଯେ ମ୍ୟାଡ଼ାମ୍, ଏଠି ଆମ ଯେହେତୁ ଜଗନ୍ନାଥ ଅଛି, ଆମର କଳା ସଂସ୍କୃତି ଧର୍ମକୁ ଆମେ ମାନୁଛୁ, ତ ତାପରେ ପାଦ ରଖିକି ଗଲେ, ଟିକେ ପଛକୁ ପଳାନ୍ତୁ। ସେ ପଛକୁ ପଳେଇ ଗଲେ। ତ ସେଠି ଟିକେ ସେ ରାଗିଲେ, ଜେଲେସ୍ ଫିଲ୍ କଲେ ଆଉ ଟିକେ ଭୁଲ ମାଗିଲେନି, ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ପାଦ ପଡ଼ିଥିଲା କି ସେଠି ଟିକେ ମୁଣ୍ଡିଆ ହିଁ ମାରିଲେ ନାହିଁ, ଖାଲି ୱାର୍ଣ୍ଣିଂ ଦେଇକି ଖରାପ ଭାଷାରେ ଗାଳିଗୁଲଜ କରିକି ଗଲେ।